ଆଜିଠାରୁ ଖୋଲିବ ନୂଆ ରାସନ କାର୍ଡ ପାଇଁ ପୋର୍ଟାଲ। ବାଦ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିପାରିବେ। ଏବେ ସୁଦ୍ଧା 4 ଲକ୍ଷ ମୃତକଙ୍କ ନାମରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବ, ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ। ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କ ରାସନ କାର୍ଡ ସର୍ଭେ ମଧ୍ୟ କରାଯିବ, ଏହି ସୂଚନା ମଧ୍ୟ ରହିଛି। ଆଉ ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କ କାର୍ଡ କିନ୍ତୁ କଟିବ ନାହିଁ। ଆଜି ଖୋଲିବ ରାସନ କାର୍ଡ ପୋର୍ଟାଲ। ଯେତେବେଳେ କି ପୋର୍ଟାଲ ଖୋଲିବ, ଆବେଦନ କରିପାରିବେ ନୂଆ ରାସନ କାର୍ଡ ପାଇଁ। ଇଏ ମଧ୍ୟ ଯାହା ସୂଚନା ରହିଛି, ଏ ବ୍ୟବସ୍ଥା କରାଯାଇଛି। ପ୍ରକୃତ ଗରିବଙ୍କ କାର୍ଡ କଟିବନି, ଯାହା ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଭାବେ ଏହା କହିସାରିଛନ୍ତି। 4 ଲକ୍ଷ ମୃତ ବ୍ୟକ୍ତିଙ୍କ ରାସନ କାର୍ଡ କଟିଲାଣି ଏବଂ ଯେଉଁମାନେ ମୃତ ବ୍ୟକ୍ତି ସେମାନଙ୍କ ରାସନ କାର୍ଡ କଟିଛି। ରବି ଧାନରେ ମଧ୍ୟ ଚାଷୀଙ୍କୁ ମିଳିବ ବୋନସ୍, ଏହି ସୂଚନା ମଧ୍ୟ ଦିଆଯାଇଛି। ତେଣୁ ସମସ୍ତଙ୍କର ଗୋଟେ ନଜର ରହିବ ଏ ପୋର୍ଟାଲ ଯେତେବେଳେ କି ଖୋଲିବ, ତାପରେ ଆବେଦନ ସମସ୍ତେ କରିପାରିବେ। ଯେଉଁମାନେ କି ନୂଆରେ ରାସନ କାର୍ଡ ପାଇବାକୁ ଚାହୁଁଛନ୍ତି, ଯଦି ସେମାନେ ଯୋଗ୍ୟ, ନିହାତି ଭାବେ ସେମାନେ ଏଇ କାର୍ଡ ପାଇପାରିବେ। ଆଉ କିଛି ତଥ୍ୟ ଦେଖିନେବା, ଯାହାକି ସୂଚନା ରହିଛି। ଆଜି ଖୋଲିବ ରାସନ କାର୍ଡ ପୋର୍ଟାଲ ଏବଂ ଏ ପୋର୍ଟାଲ ଖୋଲିବା ପରେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିହେବ, ଏ ବ୍ୟବସ୍ଥା ରହିଛି। ପ୍ରକୃତ ଗରିବଙ୍କ କାର୍ଡ କଟିବନି, ଯୋଗାଣ ମନ୍ତ୍ରୀ ଏହି ସୂଚନା ମଧ୍ୟ ଦେଇଛନ୍ତି, ଯାହା କହିଛନ୍ତି 4 ଲକ୍ଷ ମୃତ ବ୍ୟକ୍ତିଙ୍କ ରାସନ କାର୍ଡ କଟିଲାଣି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ସିଧାସଳଖ Prashant Swain, deputy managing editor input. Prashant, ପୋର୍ଟାଲ ତ ନିହାତି ଭାବେ ଆଜିଠାରୁ ଖୋଲାଯିବ ଏବଂ ଆବେଦନ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ରହୁଛି ଏ ସମସ୍ତ ବ୍ୟବସ୍ଥା, ସୂଚନା କ'ଣ ରହୁଛି ପ୍ରଶାନ୍ତ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଖାଦ୍ୟ ସୁରକ୍ଷା ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ଏନ୍ଏଫ୍ଏସ୍ରେ ଯେଉଁ ହିତାଧିକାରୀ ଆବେଦନ କରିବା ପାଇଁ ଚାହିଁଥିଲେ ଏବଂ ସେମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଚାହୁଁଛନ୍ତି ଖାଦ୍ୟ ସୁରକ୍ଷାରେ ସାମିଲ ହେବା ପାଇଁ, ସେମାନଙ୍କ ପାଇଁ ଆଜିଠୁ ରାଜ୍ୟ ସରକାର ପୋର୍ଟାଲ ଖୋଲୁଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକଥା ଗତକାଲିଠାରୁ ସ୍ପଷ୍ଟ କରିସାରିଛନ୍ତି। ସମ୍ବଲପୁରରେ ଯେତେବେଳେ ସମୀକ୍ଷା କରୁଥିଲେ ସେତେବେଳେ ସ୍ପଷ୍ଟ କରିସାରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ଆବେଦନକାରୀ ଆବେଦନ କରିକି ଅଛନ୍ତି ପୂର୍ବରୁ, ଯେଉଁମାନେ କି ଏପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଇନାହାନ୍ତି। ତାପରେ ଆଜିଠୁ ଯେଉଁ ପୋର୍ଟାଲ ଖୋଲାଗଲା, ପୋର୍ଟାଲରେ ଯେଉଁମାନେ ହିତାଧିକାରୀ ହେବାକୁ ଚାହୁଁଛନ୍ତି ସେମାନେ ଆବେଦନ କରିବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ। ତା ସହିତ ଆପଣ ଜାଣିଛନ୍ତି ଯେ ଯେଉଁମାନେ ସରକାର ଯେଉଁମାନଙ୍କର ଆୟ ରହିଛି, ସହରାଞ୍ଚଳରେ 15,000 ମାସକୁ ଆୟ ରହିଛି ଏବଂ ତା ସହିତ ଗ୍ରାମାଞ୍ଚଳରେ 10,000 ଆୟ ରହିଛି, ସେମାନେ ଏ ଯୋଜନାରେ ସାମିଲ ହୋଇପାରିବେ। ସରକାର ଏକଥା ସ୍ପଷ୍ଟ କରିସାରିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଏ ଯୋଜନାରେ ଭୂତ ହିତାଧିକାରୀଙ୍କ ସଂଖ୍ୟାକୁ ନେଇକି ସରକାର ଯେଭଳି ଭାବରେ ତାକୁ ଧରପଗଡ଼ କରିବା ପାଇଁ ଯୋଜନା କରିଥିଲେ ଏବଂ ବାୟୋମେଟ୍ରିକ୍ ଯେଉଁମାନଙ୍କର କରିବା ପାଇଁ eKYC କରିବା ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏଥିରେ ପାଖାପାଖି 37 ଲକ୍ଷ କାର୍ଡ଼ ଯେଉଁମାନଙ୍କର ରହିଛି ସେମାନେ eKYC କରିନାହାନ୍ତି। ଅର୍ଥାତ୍ ସେମାନେ eKYC ଯେହେତୁ କରୁନାହାନ୍ତି, ସେମାନଙ୍କୁ ଧରି ନିଆଯିବ, ସେସବୁ କାର୍ଡ଼ ଭୂତ କାର୍ଡ଼ ବୋଲି ଧରି ନିଆଯିବ। ଏକଥା ପୂର୍ବରୁ ମଧ୍ୟ ସରକାର ବା ମନ୍ତ୍ରୀ କହିସାରିଥିଲେ। ତା ସହିତ 8 ଲକ୍ଷ ହିତାଧିକାରୀ ଯେଉଁମାନେ ରହିଛନ୍ତି, କରଦାତା, ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧ ଅଧିକାଂଶ କାର୍ଡ଼ କଟିବ, ଯାହାକୁ ରାଜ୍ୟ ସରକାର ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ବାସ୍ତବିକ ଜିରୋ IT file କରିଥିବା ଲୋକଙ୍କ ସଂଖ୍ୟା ବାସ୍ତବରେ କେତେ ରହିଛି ଏବଂ ସେମାନଙ୍କ ଭିତରୁ କେତେ ଯୋଗ୍ୟ ରହିଛନ୍ତି ଯେଉଁମାନେ ଜିରୋ IT file କଲେ ମଧ୍ୟ ସେମାନେ ପାଇପାରିବେ। ମୋଟାମୋଟି ଭାବରେ ସବୁ ପ୍ରକ୍ରିୟା ମାର୍ଚ୍ଚ 31 ସୁଦ୍ଧା ସରିବ ଏବଂ ମାର୍ଚ୍ଚ 31 ସୁଦ୍ଧା ସରିବା ପରେ ଯେଉଁମାନେ ନୂଆ ଆବେଦନ କରିଥିବେ ସେମାନଙ୍କୁ ଦିଆଯିବ। ତେଣୁ ଏହି କଟିବା ପ୍ରକ୍ରିୟା ଭିତରେ ଯେଉଁମାନେ ନୂଆ ଆବେଦନ କରିଥିବେ, ପ୍ରକ୍ରିୟା କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ଯେଉଁଥିପାଇଁ କି ଆଜିଠୁ ନୂଆ ଯେଉଁ ପୋର୍ଟାଲ ଖୋଲୁଛି, ମନ୍ତ୍ରୀ ଏକଥା ଘୋଷଣା କରିସାରିଛନ୍ତି। ଏବଂ ଏଠି ଆମେ ତ କହିବା ଯେଉଁମାନେ ଏଥିରେ ଯୋଗ୍ୟ ପାଇଁ ନିଜକୁ ଭାବୁଛନ୍ତି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ, ସେମାନେ ପୋର୍ଟାଲ ଖୋଲିବା ମାତ୍ରେ ଆବେଦନ କରନ୍ତୁ। ଏବଂ ସେପଟେ 31 ମାର୍ଚ୍ଚ 31 ସୁଦ୍ଧା ସରିଥିବ, ଯେଉଁମାନେ ଆବେଦନ କରିସାରିଛନ୍ତି, ଯେଉଁମାନେ ସେମାନେ ମଧ୍ୟ ପୂର୍ବରୁ ଆବେଦନ କରିକି ଅଛନ୍ତି ଏବଂ ଯେଉଁମାନଙ୍କର ଯାଞ୍ଚ ଚାଲିଛି କଟିବ। ଏସବୁ ପ୍ରକ୍ରିୟା ପରେ ଏକ ପ୍ରକାର ଯେଉଁ ଭ୍ୟାକେନ୍ସି ହେବ, ସେଥିରେ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ ସେଥିରେ ପାଇପାରିବେ।
ଓକେ, ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ସିଧାସଳଖ ଡେପୁଟି ମ୍ୟାନେଜିଂ ଏଡିଟର ଆମର ଇନପୁଟ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।